ବୁଡ଼ାଗୁଡ଼ା ଓ ପେଟିଲିଗୁଡ଼ା ଗ୍ରାମବାସୀ ମିଶି ଶ୍ରମଦାନ ଓ ଚାନ୍ଦା ଆଦାୟ କରି କେନାଲ ମରାମତି କାମ କଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଢେପାଗୁଡ଼ା ଓ ଚାରମଯୋଡ଼ି ଗାଁ ନିକଟସ୍ଥ କେନାଲ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ସ୍ଥାନୀୟ ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲ ଭାଙ୍ଗି ପାଣି ଅନ୍ୟତ୍ର ବହିଯାଇଥିବା ଯୋଗୁଁ ପାଣି କାମରେ ଲାଗିପାରୁନାହିଁ। ଏହାକୁ ନେଇ ଗ୍ରାମବାସୀ ପ୍ରଶାସନ ପାଖରେ ଗୁହାରି କରିବା ସତ୍ତ୍ୱେ କୌଣସି ଫଳପ୍ରଦ ହୋଇପାରିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ବୁଡ଼ାଗୁଡ଼ା ଓ ପେଟିଲିଗୁଡ଼ା ଦୁଇ ଗ୍ରାମବାସୀ ମିଶି ଶ୍ରମଦାନ ଓ ଚାନ୍ଦା ଆଦାୟ କରି କେନାଲ ମରାମତି କାମ କରୁଛନ୍ତି ବୋଲି ସୁକା କାଡ୍ରା, ବାମଣା କାଡ୍ରା, ପ୍ରହ୍ଲାଦ କନ୍ଧପାଣି, ଗଙ୍ଗାଧର କାଡ୍ରା, ଶ୍ରୀପତି ତିଆକା କହିଛନ୍ତି। ବର୍ତ୍ତମାନ ରବି ଫସଲ ପାଇଁ ଚାଷୀ ଅଣ୍ଟା ଭିଡ଼ିଥିବା ବେଳେ ଜଳସେଚନର ଅଭାବ ପାଇଁ ଚାଷୀ ଏବେ ଚିନ୍ତାରେ। ଉଚିତ ସମୟରେ ଜଳକର ଦିଆଯାଉଛି, କିନ୍ତୁ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ କୌଣସି ସରକାରୀ କର୍ମଚାରୀଙ୍କ ଦେଖା ମିଳୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ନିକଟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ସରିସାରିଛି। ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ଜିତିଥିବା ନେତା, ନିର୍ବାଚିତ ପ୍ରାର୍ଥୀ ଏବେ ଲୋକଙ୍କୁ କିଭଳି ସହଯୋଗ କରିଛନ୍ତି ଆଉ ପ୍ରଶାସନ ମଧ୍ୟ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ନରେନ୍ଦ୍ର କୁମାର କଣ୍ଡାଗିରି, ବୁଢ଼ାଗୁଡ଼ା। ଆମେ ଏଠି ରହିବାର କାରଣ ମାନେ ଚାଷୀ ଭାଇମାନେ ପୁରା ଏମିତି ହଇରାଣରେ ଅଛନ୍ତି। ମାସେ ହେଲାଣି ପାଣି ପଞ୍ଚାୟତ ଆମର ଯେତିକି କେନାଲ କର୍ମୀ ତାଙ୍କୁ ଜଣାଇଥିଲେ ବି ଫିର୍ ବି ତାଙ୍କେ ଆସିକି କିଛି କାମ କରିନାହାନ୍ତି। ଆଉ ବାକି ଯେତିକି ଆମର ଚାଷୀ ଭାଇ ସବୁ କଥା ହେଇକି ଆସିକି ଆମେ କାଲି JCB ଆଣିକି ଆମେ କାମ କରେଇଛୁ। ତାଙ୍କେ ଏବେ ଯାଏଁ ଦେଖା ଦର୍ଶନ ନାହିଁ କି ଆସିନାହାନ୍ତି। ସେଇଟା କଲ୍ କଲେ ରିସିଭ୍ ନାହିଁ।
ନାଁ ହେଉଛି କନ୍ଦପାଣି ପ୍ରହ୍ଲାଦ, ଗାଁ କଦଳୀଚୁଆ, ପାଣି ପଞ୍ଚାୟତ ମେମ୍ବର ଅଛି। କିନ୍ତୁ କେନାଲ ମରାମତି କିଛି ହେଉନାହିଁ। ଆହୁରି ସବୁ ଜାଗାରେ ଭାଙ୍ଗି ଯାଇଛି, ତାକୁ ରିପେୟାର ମାନେ ସଜାଉନାହାନ୍ତି ସରକାର। ଆହୁରି ଶିଶୁ ଜଳକର ନେଉଛନ୍ତି ଆହୁରି, କିନ୍ତୁ ତା ପଦକ୍ଷେପ ନେଉନାହାନ୍ତି। ସବୁ ଜାଗାରେ ଭାଙ୍ଗିକି ପାଣି ଚାଲି ଯାଉଛି। ଯେଉଁ ଚାଷୀମାନେ ଅଛନ୍ତି, ସବୁ ଜାଗାରେ ମାଟି ପକେଇ ଅବସ୍ଥା ହରକତ ହେଇକିରି ନେଲେ ମଧ୍ୟ ପାଣି ପହଞ୍ଚି ପାରୁନାହିଁ। ତେଣୁକରି ଆପଣମାନଙ୍କ ଅନୁରୋଧ, ଆହୁରି ଯଥା ଶୀଘ୍ର ଟିକେ ଆମ ପାଣି ପଞ୍ଚାୟତ ଆମ କେନାଲ ମରାମତି ହେଲେ ଆମେ ଉପକୃତ ହେବୁ।
ପାଣି ପଞ୍ଚାୟତ ଲୋକ କିଏ ଦେଖା ଦର୍ଶନ ହେଲା ନାହିଁ।
କି କୋ ଅଫିସର ନାହିଁ।
କୋ ଅଫିସର ଆସିଲେ ନାହିଁ, ଜେଇ ବି ଆସିନାହାନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ସମସ୍ତଙ୍କୁ ଜଣେଇଥିଲୁ, ସେଟା ହେଇପାରିଲେ ନାହିଁ। ତେଣୁକରି ଯେତିକି ଯେଉଁ ଆମର ଚାଷୀ ଭାଇମାନେ ଆସିକରି ଏଠି ସବୁ ଯୋଗାଯୋଗ କରି ଏ ଦେଶ ପାଣି କରି ହିଡ଼ ବାନ୍ଧି ଯେମିତିକି ଆମକୁ ସରକାର ଟିକେ ସାହାଯ୍ୟ କରିବା ପାଇଁ ଟିକେ ନିଷ୍ପତ୍ତି ନେଲେ ସେ ଇଏ ହିସାବରେ ଆମେ ଇଏ ରହିବୁ।
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।